ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଜନିତ ମୃତ୍ୟୁ ଘଟଣା ରାଜ୍ୟ ଲାଗି ଲଜ୍ଜା ଆଣିଲେ ବିଜେପି ସରକାର। ଉପମୁଖ୍ୟମନ୍ତ୍ରୀଙ୍କ ବୟାନକୁ କଡ଼ା ସମାଲୋଚନା। ବିଜେଡି କହିଲା, ଘଟଣାକୁ ଚାପି ଦେବାକୁ ହୋଇଥିଲା ଉଦ୍ୟମ। ନୂଆ ସରକାରରେ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପ୍ରଚାର ଓ ପ୍ରସାରରେ ସୀମିତ ନ ରହି ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାକୁ ପରାମର୍ଶ। ଗୁରୁତରଙ୍କୁ ଭେଟିଲେ କଂଗ୍ରେସ ଟିମ୍। ପତ୍ନୀକୁ ଆନେସ୍ଥେସିଆ ଦେଇ ହତ୍ୟା ଘଟଣା ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାରକୁ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ। ପୋଲିସ କରିବ ସିନ୍ ରିକ୍ରିଏସନ୍। କେଉଁଠୁ ଆଣିଥିଲା ଇଞ୍ଜେକ୍ସନ କରାଯିବ ପଚରାଉଚରା। ବିନା ପ୍ରେସ୍କ୍ରିପ୍ସନରେ ଆଣିଥିଲେ ଦୋକାନୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ରେଢ଼ାଖୋଲ କିଶ୍ଚିନ୍ଦା ଥାନା ଗିରିଶଚନ୍ଦ୍ରପୁର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହ ନେଲା ଉଗ୍ରରୂପ। ସ୍ତ୍ରୀକୁ ବିଷ ଦେବା ପରେ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଘଟଣାସ୍ଥଳରୁ ହତ୍ୟାକାରୀ ସ୍ୱାମୀ ଫେରାର। ପୋଲିସର ତଦନ୍ତ ଜାରି। ନଭେମ୍ବର 25ରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 20 ଯାଏ ଚାଲିବ ସେସନ। ମୋଟ 26ଟି ସରକାରୀ କାର୍ଯ୍ୟ ଦିବସ। ଆସିବ ଗୁରୁତ୍ୱପୂର୍ଣ୍ଣ ବିଲ୍। ନଭେମ୍ବର 26 ତାରିଖରେ ଉଭୟ ଗୃହର ମିଳିତ ଅଧିବେଶନରେ ପାଳନ କରାଯିବ ସମ୍ବିଧାନ ଦିବସ। ମହାରାଷ୍ଟ୍ର ରାଜନୀତିରେ ଇମ୍ପୋର୍ଟେଡ୍ ମାଲ ବିବାଦ। ଶିବସେନାର ମୁମ୍ବାଇ ଦେବୀ ଆସନ ପ୍ରାର୍ଥୀ ସାଇନା ଏନ୍ସିଙ୍କୁ କ୍ଷମା ମାଗିଲେ ଶିବସେନା ୟୁବିଟି ସାଂସଦ ଅରବିନ୍ଦ ସାୱନ୍ତ। ଟିପ୍ପଣୀ ଦେବା ପରେ ଦାୟର ହୋଇଥିଲା ଏଫଆଇଆର୍। ଅରବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ ସମାଲୋଚନା, ସଞ୍ଜୟ ରାଉତଙ୍କ ସମର୍ଥନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ କାଉଣ୍ଟଡାଉନ୍। 2 ଦିନ ପରେ ଭୋଟ। ସାରା ବିଶ୍ୱର ପ୍ରତୀକ୍ଷା। 1% ହିନ୍ଦୁ ଭୋଟର ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପ୍ରାର୍ଥୀ କମଳାଙ୍କ ମଧ୍ୟରେ ଟକ୍କର। ଉପରାଷ୍ଟ୍ରପତି ପଦ ଲାଗି ବି ଛକା ପଞ୍ଝା। ସେପଟେ କମଳାଙ୍କ ପୈତୃକ ଗାଁ ତାମିଲନାଡୁର ଥିରୁସେରେନ୍ଦ୍ରପୁରମରେ ଉତ୍ସୁକତା। ଭୟଙ୍କର ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ଦୀପାବଳି ପରେ ଏକ୍ୟୁଆଇ 999। ରାଜଧାନୀର 69% ପରିବାର ଆକ୍ତା ମାକ୍ତା। 46% ଲୋକଙ୍କ ନାକରୁ ବହୁଛି ଅବିରତ ପାଣି। ସ୍ଥିତିର ମୁକାବିଲା ଲାଗି ଆଣ୍ଟି ସ୍ମୋକ୍ ଗନ୍ ନିୟୋଜିତ। ଅଧିକାଂଶ ସ୍ଥାନରେ ଭିଜିବିଲିଟି ଅତି କମ୍। ଆଗକୁ ସ୍ଥିତି ହୋଇପାରେ ଅଧିକ ଗମ୍ଭୀର। ନନ୍ଦନକାନନରେ ନୂଆ ଅତିଥି। ଧଳା ବାଘୁଣୀ ରୂପା ଔରସରୁ ଜନ୍ମ ନେଲେ ଚାରି ଶାବକ। ଯତ୍ନ ନେଉଛି ମା। 28ରେ ପହଞ୍ଚିଲା ବାଘ ସଂଖ୍ୟା। ପ୍ରାଣୀ ଉଦ୍ୟାନରେ ଖୁସିର ପରିବେଶ। ସୁରକ୍ଷା ଓ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି ସିସିଟିଭି।